ଦେଖନ୍ତୁ, ଆମେ ସମସ୍ତେ ଖାଇବାକୁ ବସିଗଲୁ। ନା ତୁ ଏକା ଖାଇବୁ ବା? ଏସବୁ ଜିନିଷ ତୁ ଏକା ଖାଇବୁ? ହେ ଭଗବାନ ପ୍ରଭୁ, ଦେଖା ଦେ। ଆମେ ଖାଇବୁ ପଖାଳ, ତାପରେ ଯେଉଁ ନେଉଟିଆ ଶାଗ ଭଜା, କନଫର୍ଟରେ ପଡ଼ିକିରି ଆମର କ'ଣ ପୋଟଳ ଭଜା, ସଜନା ଝୁଡ଼ଙ୍ଗ ଆଳୁ ଭଜା, ପିତା ଶାଗ, ଇଏ ଗୋଟେ କମ୍ଫର୍ଟର ବରା, ଡାଲି ଆଉ ଗରମ ଭାତ। ଆଉ ସେ ଖାଇବେ, ଆମେ ଏସବୁ ଖାଇବୁ ଆଜି। ଆଉ ଜବର ଖାଦ୍ୟ ନା ବା କ'ଣ କହିଲେ ବାହାରିକି ଆଉଛନ୍ତି। ଏବେ ଆମେ ଖାଇବାକୁ ବସିଗଲୁ। ଖାଇସାରିଲା ପରେ କଥାବାର୍ତ୍ତା। ଆଉ ଚାଲନ୍ତୁ ଯିବା ଖାଇବା।
ତା ପଇଁଚ ବି ଜାଣିଛୁ କିଏ କହୁଛି? କିଏ ଗୋଟେ କହୁଛି ମଦ ପିଉଛି, ଆମ୍ବ କଣ ନେଇଯିବ, ଦହିଆ ଗୁଡ଼ା ଘାଣ୍ଟ ଖାଇଗଲାଣି। କିଏ କହୁଛି ସେ ମଦ ପିଉଛି।
ଆମ ଦିଦିଙ୍କର ଆମ୍ବ ନାହିଁ, ଯାଉନି। କ'ଣ କାହା ବାଇରେ ଆମ୍ବ ଅଛି କୋଉଠି ଗଛ ମୂଳେ, ଗଛ ଉପରେ ଅଛି। ଏତେ ଆଇଟମ୍ ବି ଜାଣୁନି। ଲେମ୍ବୁ କଞ୍ଚା ଲଙ୍କା ଟିକେ ଆଣିଥାନ୍ତେ, ବଢ଼ିଆ ହେଇଥାନ୍ତା ତରକାରୀ। ଗଲେ ଆଣିବୁ।
ଗଲୁ।
ଆମେ ଏବେ ଖାଇ ପିଇକି ଆସିଗଲୁ ରିଲ୍ସ ବନେଇବାକୁ। ଆମ ଆଣ୍ଟିଙ୍କୁ ଦେଖନ୍ତୁ, ଆମ ଆଣ୍ଟି ଆଜି ବନେଇବେ।
ଆମେ ଏବେ ଟିକେ ରିଲ୍ସ ବନେଇଲୁ, ଖାଇ ପିଇକି ଆସିଲୁ। ରିଲ୍ସ ବନେଇ ତାପରେ ଯିବା କାମକୁ। ତଳ ଉପର ଘରକୁ ଟିକେ ଆସିଗଲୁ।
3ଟା ବାଜିଲାଣି।
ରିଲ୍ସ ବନେଇଲେ, ସେଠୁ ପରେ ସେଠି ଗୋଟେ ବସିଛି।
କାନରେ ଦେଖୁଛି କ'ଣ?
ରିଲ୍ସ ବନେଇବା ଚାଲ।
ଦେଖନ୍ତୁ ମମି କାନର।
ଆମର ଏବେ ଆୟୋଜନ ଚାଲିଛି, କ'ଣ ହବ?
ଜଣେ ଯାଇକି ଆଣିକି ଆସିବ, 15 ଜଣ ଯାଉଛନ୍ତି ନା, ଟିକେ ସରମ ଅଛି।
କ'ଣ ଆୟୋଜନ ଚାଲିଛି ହବ?
ଆୟୋଜନ
କ'ଣ ଚାଲିଛି?
ଯାହା ହବ ତୁମେ କରିବେ, ଆମେ ଖାଇବା ଲୋକ।
ଏଇ ଦେବସ୍ନାନ ପୂର୍ଣ୍ଣିମାରେ କ'ଣ ହବ କୁହନ୍ତୁ?
ଖାଇବା ଲୋକ ଖାଇବେ। ପନିର ନା?
ପନିର ଭଲ ଲାଗେନି। ହଉ, ପଚାରା ଚାଲନ୍ତୁ, ଆମର ଆଜି କ'ଣ ହଉ?
ବଂଶ ଚାଲିଲେ।
କ'ଣ କିଛି ଆୟୋଜନ ନ ହଉଣୁ ଚକୋଲେଟ୍ ଖିଆ ହେଲା?
ତଡ଼କା କଲନି, ତଡ଼କା ଡାଲି ଆଣି।
ଆଉ ବୋଉ କହିଲେ ତଡ଼କା ହବ। ବୋଉ କ'ଣ ଦରକାର?
ତିନି ଜଣ ଯାଉଛନ୍ତି।
ଚଳିବ।
ତିନି ଜଣ ଗଲେ ଗୋଟାଏ ଜିନିଷ ଆଣିବେ।
ହେ ହେ, କିରେ ଜଣେ ଯାଅ ବା, ଜଣେ ଯାଅ ବା। ତୁ ଯା ଭାରି, ତୁ ଯା ଭାରି, ତୁ ଏକା ଯାଅ, ସମସ୍ତେ କାହିଁ ଯିବ ବା?
ମୁଁ ମନା କଲି ଯେ ଶୋଇଥାଉ, ତାକୁ ଯାଇକି କାହିଁ ଉଠେଇକି ଗୋଟେ 500।
ହଁ ତ ଯାଅ। ଯା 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 ଯା, ତୁ ମିଠି ଯା ନା, ତମେ ଦି ଜଣ ଯାଅ। ହଉ।
ଆଇଲୋ, ପଇସା ନେଲାନି।
ଆଣିଦବ, ଏକା କଥା ନୁହଁ। ହଉ, କାବୁଲ ବଟ କାବୁଲ ବଟ ହୁଅନ୍ତ, କ'ଣ ହବ ପିଲା ତମର?
ଆମର ବୋଟ ତଡ଼କା।
ହଁ।
ଆଉ ପୁରୀ, ଆଳୁ କଷା, ଆଉ ନଳି। ପିଲା ଟିକେ ଭଲ ପାଉ, ପକୁଡି, ବରା ସବୁ।
ଖଟା କିରି କରିଦେବୁ।
ନା, ଏତେ ଆୟୋଜନ ହବନି, କାହିଁ ମିଛରେ କହୁଛ?
ପୁରୀ କାହିଁ କରିବୁ?
ଆମର ଫିଷ୍ଟ ପିଲାଙ୍କର ମନ ହେଇଛି, ଆଜି ଫିଷ୍ଟ ଆରମ୍ଭ ହେଲା, ହବ କାବୁଲି ବୁଟ ତରକାରୀ, ପୁରୀ, ଆଉ କ'ଣ ନଳି ନଳି।
ପାମ୍ପଡ଼, ସିମେଇ।
ନା, ମିଛରେ ଏତିକି ଖାଲି ହବ। ଆଉ ଆୟୋଜନ ଏବେ ସବୁ ଏଇଠି ଚାଲିଛି, ମିଟିଂ, ସୋସାଇଟି ମିଟିଂ ଚାଲିଛି, ସୋସାଇଟି ମିଟିଂ ଚାଲିଛି। ତାପରେ ସଇଲା ପରେ, ଆୟୋଜନ ସଇଲା ପରେ କୁହାହବ। ଆଉ ଝାଡ଼ା ଯଦି ହବ ଫେରେ ଗଲା ଝାଡ଼ା, ଯଦି ଝାଡ଼ା ହବ। ତମର ଆଜି କ'ଣ ହବ ପିଲାଏ? ମୋ ମୁଣ୍ଡ ହବ। କ'ଣ ତମର ଆଜି ହବ କହ? ତମର ଆଜି କ'ଣ ହବ?
ପୁରୀ ଆଉ ଭାତ।
ପୁରୀ ଭାତ, ତାପରେ?
ଆଉ ବାଲି।
ବାଲି, ଆଉ କ'ଣ? ହଉ, ଠିକ ଅଛି, ଆୟୋଜନ କର, ତାପରେ ଦେଖିବା କ'ଣ ହଉଛି। ଆଉ ହେଲା, ଆମର ଦାଣ୍ଡରେ ଆୟୋଜନ ଚାଲିଥିଲା। ଆମର ପୁରୀ ହବ, ନଳି ଆଉ ବୁଟ, କାବୁଲି ବୁଟ ଆଳୁ ତରକାରୀ ହେବ। ଆଜି କାହାର ଜନ୍ମଦିନ?
ଆଜି ମାମା ଭାଉଜର ବର୍ଥଡେ।
ଆଜି ଜନ୍ମ କାହାର
ଆଜି ମଲ୍ଲିର ରାଣୀ ଭଳିଆ ବଇଛନ୍ତି।
ସେଇ ଖୁସିରେ ଦେଖନ୍ତୁ, ମତେ ଜୋରେ ଭୋକ କଲା, ଚୁଡ଼ା, ଅମୁଲ, ବିସ୍କୁଟ ଆଉ ସବୁ ଗୋଳେଇ ଗାଳେଇ
ଖାଇଦେଲି।
ଟେଷ୍ଟ ହେଇଛି। ଆୟୋଜନ ସବୁ ଚାଲିଛି, ସଇଲା ପରେ ଆପଣମାନେ ଦେଖିବେ।
ଦେଖ ମଲା ମଲା ଆଉ ମଲା।
ଆମ ଦିଦିକୁ ଜୋରେ ଭୋକ କଲା, ମୁଁ ତାକୁ ଟିକେ ଚୁଡ଼ା ଅମୁଲ ଖୁଆଇ ନେଇ ଉଠିଲୁ। କେତେ କଷ୍ଟ କଲା ଏଇଠି ଦେଖନ୍ତୁ, ଜନ୍ମଦିନ ଯେହେତୁ ନେ।
ମୁଁ କଲା କେତେ।
ଦେଖିବାକୁ ଗଲେ ସମସ୍ତେ କରୁଛ।
ଏଇ।
ଏଇ ହେଲା ଆମ ସବୁ ପରିବାର।
ବୁଝିଲେ।
ଆମ ପରିବାର ଆହୁରି ଅଛନ୍ତି। ବ୍ଲକରେ ସବୁବେଳେ ବ୍ଲକରେ ଆସନ୍ତି, କାରଣ ଯେଝା କାମରେ ଯେଝା ରୁହନ୍ତି। ମୁଁ ଏକୁଟିଆ ଯାହା କରିବା କଥା କରେ। ଆଜି ଗୋଟେ ଖୁସି ହେଲା ଦେବସ୍ନାନ ପୂର୍ଣ୍ଣିମାରେ କହିଲେ ବୋଉଲୋ, ଛଡେଇ ନେଇଗଲା।
ଇଏ ରାଣୀ ଭଳିଆ ଦେଖିବାକୁ।
ହଁ, ଏମିତି ଦେଖେଇ ଖାଇ, ଏମିତି ଖାଉ।
ତୁ ତାକୁ କରୁନୁ, ତାପରେ 10 ଟଙ୍କା, 10 ଟଙ୍କା।
କିଏ କହିଲେ?
ପତ୍ର ପଇସା 10 ଟଙ୍କା।
ଦେଖନ୍ତୁ, ଆମର ପୁରା ଚକଟା ଚକଟି ହଉଥିଲା, ଏବେ ଛଣାଛଣି ଆୟୋଜନ, ପୁରା ବେଲା ବେଲି ଛଣାଛଣି ଜବର ଉପରେ ଚାଲିଲା। ନଳିଟା ସିନା ଛାଣି ଦେଇଥିଲେ ଆଗିଲା, ପିଲାଗୁଡ଼ା ଚୋବେଇ ଦେଇଥାନ୍ତେ, ହେଇପାରିଲାନି। ପୁରା ଜବର ଆୟୋଜନ ଚାଲିଛି ଆଉ। ଆଜି ଫିଷ୍ଟ ହେବାର କାରଣ ହେଲା, ପିଲା ଆୟୋଜନ କଲେ, କହିଲେ କ'ଣଟା ଆଜି କରିବା, କାରଣ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଆଜି ଗୋଟେ କ'ଣ ଫିଷ୍ଟ କରିବା। ଆଉ ସବୁ ଆମେ କ'ଣ କରିବୁ କ'ଣ କରିବୁ ଭାବି ଭାବିକିରି ପିଲାଙ୍କ ଖୁସି ପାଇଁ ଆମେ ଏସବୁ କଲୁ ଆୟୋଜନ। ବେଶୀ କିଛି ନାହିଁ, ପୁରୀ, ବୁଟ ଆଳୁ ତରକାରୀ, ବାସ୍। ନଳି ଦୁଇଟା ଛାଣିଦେଲି, ପିଲା ଖାଇବେ। ଆଉ ସେ କହୁଥିଲେ ଆଉ ସବୁ କ'ଣ ମିକ୍ସଚର୍ ଫିକ୍ସଚର୍ ମିକ୍ସ କରି ପରିବା ପକେଇ କରିବେ ବୋଲି, କିନ୍ତୁ ସେ କରିବାକୁ ଟାଇମ୍ ନାହିଁ, ହେବନି। ଯେଉଁ ଗରମ ତ ଜୋରସୋର ହେଉଛି, ସେଥିପାଇଁ ସମୟ ଟିକେ ଏମିତି ହେଲା। ଆଉ ଜନ୍ମଦିନ ଏମିତି କାହାର ନୁହଁ, ଏମିତି କୁହାହେଉଛି ଆଜି କାହାର ଜନ୍ମଦିନ, କାହାର ଜନ୍ମଦିନ, ପିଲାଙ୍କ ଖୁସି ପାଇଁ ଏସବୁ ହେଲା। ଚାଲନ୍ତୁ ଦେଖିବା କେତେ କ'ଣ ଆଗକୁ ଚାଲିବ। ଇଏ ଗୋଟେ ପିଆଜ
ଦେଖିବୁ କେମିତି ଲାଗିବ।
ନା ବା, ହଁ ବା, ହଁ ହବ ବା।
ପିଆଜ ଆଳୁ ମସଲାରେ ପଡ଼ିଥାନ୍ତା।
ଆରେ ଆଉ ଯୋଉ କସିଲୁ, ସିଏ ଟିକେ କରିଦା, ସେ ଉଠିଲେ ସେ କରୁଦେବେ।
ତମେ ଗାଜର ଖୋଲିଦବ କେନ?
ହେଇଥିଲା ଆଳୁ ହେଇଥିଲା।
କେମିତି 500 ଟଙ୍କା।
କରୁ ଦେଲା ପଥର ଆଳୁ ତ ମନା କରୁଛେ। କେଜି ହବ କି? ତମେ ଆଗ ଦେଖୁନ।
ଖାଇବ ସମସ୍ତେ ଗାଁ ସାରା।
ବହୁତ
ଆମେ ଛୁଆଗୁରା ଖାଇକି ଅଧ ବୁଢୀ ଏଗୁରା।
ନା, କିଛି ହବନି, କାହାର କିଛି ହବନି।
ଆଳୁ ଗଲେ ମସଲା କରିଥାନ୍ତି ଟିକେ ଭଲ ଭଳିଆ ଆଜି।
ଜମା ଜାଣିନି।
ନା।
କଣ ହବ?
ନା, କଞ୍ଚାଳିଆ ଆସିବନି, ଏଇ ମସଲା ଟିକେ କରିଥାନ୍ତେ ଭଲ ଭଳିଆ ଟିକେ।
ମସଲା ହବନି କି?
କଣ ହଉଛି ଖାଇବାକୁ?
ନା।
ମତେ ଅଇଲେ ସିଏ ଗୋଟେ, ଆମେ ତ ଗୋଟେ କରୁଛୁ ମିଶିକିରି, ଭଲ ଲାଗୁଛି। ଅଧା ପଳେଇଲେ ବାରିଆଡ଼େ ଚାଁ ଚାଁ।
ଅଧା କାହିଁକି? କେହି ଏକା ଯିବ ତମେ ତିନି।
ବୋଉଟା ସାଙ୍ଗରେ ସାଡେ କଥା ହଉଛି, ସାଡେ କହୁଛି ଫାଟିଲାଣି।
ବୋଉ କଥା ହେଲା।
ଆଗ ଆଗ ଫୋନ ଦେଇଦେଲି, କହୁଛି ହୁଁ।
ବୋହୁ କିଏ? ଏଇ ଇଏ ତା ବୋହୁ।
ବୋଟ ଆଳୁ ତରକାରୀରେ ପିଆଜ ଆଳୁ ସହ ଭଜା ହେଲା ଆମର।
ଭଲ କି ବଇଛୁ ଦେଖାଯାଉନି। ମୁଁ ଆସିବା ଅନେଇଲୁ ଗାଡି ସେପଟେ ଟାଣୁ।
ଏଇ ଟାଇମରେ ଟିକେ କ୍ଷୀର ଚାହା ଟିକେ ଦରକାର, ନଳି ସାଙ୍ଗରେ ଖାଇବେ ଯୋଉ ଟେଷ୍ଟ।
ଆମେ ପିଇ ଖାଇଲା କ୍ଷୀର ଚା।
ଏ ପୁଅ ଚାହା ପିଅନ୍ତି, ମତେ ଦେଇନାହାନ୍ତି।
ତୁ ନେତେଲୁ।
ନେତେଲ ସାଇଡ ବଇଥିଲି।
ମୁଁ ପିଇନାହାନ୍ତି ଜବରଦସ୍ତି ପିଇଲି।
ମୁଁ ଟିକେ ଚାହା ନଳି ଖାଇଥାନ୍ତି।
ଝିଅ, ଡବାରେ ପୁରଉନୁ ନଳି, ନଳି ସିପି। ହଁ, ନେଲି ବା।
ତ ସମସ୍ତେ ବାଣ୍ଟି ଦଉନ, ପୁଣି ଡବାରେ
ପାଣି ପୁରେଇ ଦେଲ ଆରି ଭରିନି ଖାଲି।
ପିଲା ଖାଇବେ, ପିଲା
କଥା ସମସ୍ତେ ବାଣ୍ଟି ଦବ।
ବାଣ୍ଟି ଦବ କାହାକୁ? ସେ ସମସ୍ତେ ଏମିତି।
ହଉ, ସଇଲା ପରେ ଦେଖିବା। ଏଇଟା କଣ ଫାଷ୍ଟ ନଳି ଖାଉନ୍ତି ଲାଷ୍ଟ?
ନାଜ କରନ୍ତିନି, ପେଟକୁ ଖାଇଲେ ନାଜ କରନ୍ତିନି।
ମଧୁ ପେଟା ମରିବ।
ଗୋଇଠା ମାରି।
ଆର ହଉଛି ଲାଷ୍ଟ ସମୟ ଆସିଗଲା।
ବଡ ଭଉଣୀ ହେଇଛି, ମତେ ଶିଖେଇବ କୁଆଡେ, ତୁ ଗୋଇଠା ମାରିଛୁ।
ନା ବା, ଆର ଲାଷ୍ଟ ସମୟ ଆସିଗଲା।
ବୋଟ କ'ଣ ନା ବା, ବଟୁ ଫଟେଇନି ନା କ'ଣ ବା? ପ୍ରେସରକୁ ଫଟେଇକିରି ମୁହଁ ପଡ଼ିନି ତାର ପରା। ଇଏଟା କମିଲେ ମୋ ହାତ ଉଠିବନି ତା ଭିତରେ। ଦେଖନ୍ତୁ ସାଙ୍ଗମାନେ, ଟିକେ ଆଗରୁ କେତେ ଲୋକ ଥିଲେ, ଏବେ କେହି ନାହାନ୍ତି। ଇଏ ଲାଷ୍ଟକୁ ଆସିଛି, କିଛି କରିନି। ଇଏ କଡ଼େଇ ମାଜିବ ଖାଲି। ଇଏ କଡ଼େଇଟାକୁ ସେ ମାଜିବ। ବୋଉ, ଇଏ ପାଞ୍ଚଟା ଯାକ ପକେଇ ନେଇଯିବି ବି ନା ବା।
ଭଲ ଲାଗିବନି, ଖାଲି ଗରମ ଗରମ।
ଏ କଡ଼େଇଟା ଖାଲି ମାଜିବ ଇଏ।
ମୁଁ ଏତେ ବଡ କଡ଼େଇ ମାଜି ପାରିବିନି।
ଅଳ୍ପ ତ ମାଜିବୁ। ଏ ତ ଡିବି ନେଇଯା।
ମୋ ଡିବିରେ କେତେ କମ, ମୋ ଉପସ୍ଥିତି ନଥିଲେ କଣ, ମୋ ଡିବିଟା ଉପସ୍ଥିତ।
ଡିବି ତାର ଉପସ୍ଥିତ, କାରଣ ଏଇଟା ହେଉଛି ଲଣ୍ଠନ ଡିବି ହେଲା ଆମର ସବୁଠୁ ମାନେ ବେଷ୍ଟ ନା ନାଇଁ?
ବେଷ୍ଟ।
ଆମ ଜୀବନରେ ଆଗ ଲଣ୍ଠନ ଡିବିରେ ଆମେ ବଢ଼ିଛୁ।
ସତ କଥା ଭାଇ, ଏବେ କିନ୍ତୁ ଦେଖାଯାଉନି ନା ଲଣ୍ଠନ ଡିବିରେ।
ହଉ ତାହେଲେ ଦେଖିବା ତରକାରୀ କେମିତି କ'ଣ ହେଇଛି ଟିକେ। ଏ ପୁରା ତରକାରୀ ପୁରା ରେଡ଼ି, ଦେଖନ୍ତୁ, ପୁରା ସବୁ ରେଡ଼ି ଆୟୋଜନ। ଖାଲି ଖାଇବେ।
ଡାଲେମା।
ପାମ୍ପଡ଼, ପାମ୍ପଡ଼ ଭଳିଆ ନେ। ଏବେ ସବୁ ସଇଲା, ଖାଲି ପିଲା ଖାଇବେ। ଆଉ ସମସ୍ତେ ପିଲା ଖାଇବାକୁ ବସିଗଲେ। ହେଲା ଏତେ ସାରା ଏଇଠି ଇଏ ହେଉଛି ପୁରା ପତର ବାଣ୍ଟିଆରେ ରହିଛି ପୁରା ଜବର। ଆମର ଏଇଠି ଖାଉଛନ୍ତି। ବୁଲା ଭଲ ହେଇଛି।
ଇଏ କଥା କହିଲେ ଟିକେ ଖାଇବ ଯିବ ପିଅ ତ ଛାଡ଼ିଦେଲ କଣ?
ହଉ ପିଲା ଖାଅ, ତାପରେ ସବୁ ସ୍ତ୍ରୀ ଲୋକମାନେ ଖାଇବେ।
ଘରକୁ ଆଇଛି, ପଳେଇ ମୁଁ କଣ କରିବି ଆଉ?
ଦେଖନ୍ତୁ, ପିଲା ଖାଇଲା ବେଳେ ଦେଖନ୍ତୁ ଜହ୍ନ କେତେ ସୁନ୍ଦର ଦେଖାଯାଉଛନ୍ତି।
ପୁରା।
ପୁରା ସୁନ୍ଦର ବାଦଲ ଭିତରେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟା। ଆପଣମାନେ ବି ଦେଖିବେ, ନିଶ୍ଚିନ୍ତ କହିବେ କେମିତି ଲାଗୁଛି। ଆଉ ଏବେ ତାହେଲେ ଯିବା ଖାଇବା।
ତୁ ନଳି କାଇଁ ତାକୁ ଦେଇଛୁ? ଉଠୁଠୁ ପଜିଆ କରି ତାକୁ ନଳି କଣ ନେଇ ଆଗ ଦେଇନେଇଛୁ?
ତରକାରୀ ଦେଇଦେ। ଆମ ଟିକେ ଦେଇଦେଲୁ ଆଳୁ ଆଳୁ ଦେଇଦେଲୁ ନା, ଆଳୁ ନା ନେଲ, ଆଳୁ ନା ଗୋଟେ ଗୋଟେ ଆମ ହାତ।
ଉଠିଲୁ ମା, ଖାଲି ଲାଫି ସେତେବେଳେ କହୁଛି କଷା କଷା।
ଏଠି ଏବେ ସମସ୍ତେ ଖାଉଛନ୍ତି। ଇଲୋ ହାଇ, ଇଲୋ ହାଇ, ହାଇ, ଏଠି ବା ଅନେଇଲୁ। ତୁ କାଇଁ ବସରେ ଯାଉଛୁ? ବସ।
ନାଲୁ ପାଇଁ, ଲାଲୁ ପାଇଁ, ପିଲୁ ପାଇଁ କାଢି ଦେଇଛି ଅଲଗା। କାହିଁକି ନଳି ରାଣି କଥା?
ଏଠି ଅନେଇଲୁ, ଅନେଇଲୁ, ଅନେଇଲୁ।
ନା, ସକାଳେ ଚୋବେଇନାହାନ୍ତି, ଏକାଥରେ ଜାଗା ହବ ପେଟରେ।
ଏବେ ସମସ୍ତେ ମିଶି ଖାଇବା ପିଇବା ସରିଗଲା। ପୁରା ଫ୍ୟାମିଲି ମସ୍ତି ଏଠି ସରିଗଲା। ଫ୍ୟାମିଲି ମସ୍ତି ପିଲା ସରିଗଲା। ପିଲା ଫ୍ୟାମିଲି ମସ୍ତି ସରିଗଲା। କଣ ଟେଷ୍ଟି ହେଇଛି ପୁରା।
ମୁଁ ଆଣିଛି, ମୁଁ ମୋର ଚାରିଟା ଆଣିଛି, ସିଏ ମତେ ଗୋଟେ ଦେଲେ। ମୋର ଚାରିଟା ମୁଁ ଆଣିଛି।
ଭାଇ ଗୁନେଇ।
ଝଡି ପଇଲା ଆଉ ଖା ପିଇ।
ରଖିକି ଘରେ ଅବଲ ଶୋଇଲାଣି, ତାକୁ ଗଞ୍ଜି ଗୋଟେ ହାଫ ଗଞ୍ଜିଟା ପିନ୍ଧି ଶୋଇବୁ ଯା।
ଯା ଲୋ ଯା।
ଦେଖ, ପୁରୀ ଯୋଉ ଝଗଡ଼ା ଲାଗିଛନ୍ତି ସମସ୍ତେ।
ଖାଇନି, ସମେତେ ଖାଇଲେ। ସିଏ ଜାଣି ଗୋଟିଏ ଭାତ ଆଉ ଇଏ ରାଖିବାକୁ ଗଲା।
ଦାଦା ସିଏ ସବୁବେଳେ ଖାଇବା।
ଏବେ ଆମର ସମସ୍ତଙ୍କର ଖାଇବା ପିଇବା ସରିଗଲା। ଆମେ ଖାଇକିରି ଏବେ ସେମାନେ ସମସ୍ତେ ପଳେଇଲେ। ଆମେ ସବୁ ଏଠି, କୃଷ୍ଣା ଏଠି ଶୋଇଛି। ଆମର ହେଉଛି ଆମେ ସବୁ ଯାକ ଆମେ ଯାହା ଆମ ସାହିରେ ଯେତେକ ଯା ଦେଖନ୍ତୁ, ଏଠି କେମିତି ଶୋଇଛି। ତୁ ବଡ଼ ହେଲେ ବାପା କ'ଣ ହେବୁ? ହଉ, ତାପରେ ସମସ୍ତେ ସେମାନେ ଗଲେ ଭାରି। ଆମ ସବୁ ଯାକ ଯା ମାନେ ଆଉ ଖୁଡ଼ି ଶାଶୁ ଆଉ ଝିଆରୀ ପୁତୁରା ସମସ୍ତେ ଆମେ ଏକାଠି ଆଜି ବହୁତ ଦିନ ପରେ ଏକାଠି ଗୋଟେ ଫିଷ୍ଟ କରିଥିଲୁ। ଏବେ ସବୁ ସରିଗଲା, ସମସ୍ତେ ଖାଇ ପିଇ ପଳେଇଲେ। ମୁଁ ଏବେ ଯାଉଛି ଶୋଇବାକୁ, କାରଣ ସମୟ 11ଟା ହେଇଗଲାଣି। ଏବେ ରଖୁଛି। Love you all.
Jay Jagannath, good night, bye bye.